ଏ ମାସ 16 ତାରିଖରେ ଏକ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଭାରତ ଇତିହାସରେ ସବୁଠୁ ବଡ଼ ଘଟଣା ହେବାକୁ ଯାଉଛି। ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆଉ ଏ 3 ଦିନ ଭିତରେ, 16, 17, 18 ତାରିଖ ଭିତରେ ମହିଳାଙ୍କ ହକ୍ ଦେବା ପାଇଁ, ମହିଳାଙ୍କୁ ରାଜ୍ୟସଭା, ଲୋକସଭା, ବିଧାନସଭାରେ 33% ସଂରକ୍ଷଣ ଦେବା ପାଇଁ ଏକ ବଡ଼ ପ୍ରସ୍ତାବ ଆସୁଛି। ଏହାକୁ ନେଇ ତୀବ୍ର ହୋଇଛି ବାକ୍ଯୁଦ୍ଧ। ପୂର୍ବରୁ କଂଗ୍ରେସ ଏ ବିଲ୍କୁ ସମର୍ଥନ କରୁଥିବା ବେଳେ କେଉଁ ଆଶଙ୍କା କରୁଛି, ତାକୁ ନେଇକି ପ୍ରଶ୍ନ ଉଠେଇଛି ବିଜେପି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, 2023 ପୂର୍ବରୁ ୟାକୁ ନେଇକି ଆଲୋଚନା କରାଯାଉଥିଲା। ନାରୀ ଶକ୍ତି ବନ୍ଦନକୁ ନେଇ 2023ରେ ବିଜେପି ପ୍ରସ୍ତାବ ଆଣିଲା। ବିଜେପି ଆଣିଲା ବେଳେ ୟାକୁ ଅନେକ ଲୋକ ସମର୍ଥନ କରିଥିଲେ, ୟା ପୂର୍ବରୁ ବି ଆଣିବା ପାଇଁ ଦାବି କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତିରେ ୟାକୁ ଲାଗୁ କରାଯାଉଛି, ୟାକୁ ନେଇକି ଟିକେ ରାଜନୀତି ତେଜିଛି। ସାମ୍ନାରେ ପଶ୍ଚିମବଙ୍ଗ ନିର୍ବାଚନ ଅଛି, କେରଳ ଇଲେକ୍ସନ ଅଛି, ତାମିଲନାଡୁ ଭୋଟ ଅଛି। ତ ଏସବୁ ଭିତରେ କୁହାଯାଉଛି ଯେ ବିଜେପି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି ମହିଳା ଭୋଟରକୁ ନିଜ ପକ୍ଷରେ ନେବା ପାଇଁ। ସବୁବେଳେ ସବୁ ରାଜନୈତିକ ଦଳ, ସବୁ ରାଜ୍ୟରେ ହଉ, କେନ୍ଦ୍ରରେ ହୁଅନ୍ତୁ, ମହିଳା ଭୋଟକୁ ହାତେଇବା ପାଇଁ ଟିକେ ନିଜର ରଣନୀତି ପ୍ରସ୍ତୁତ କରନ୍ତି। ମହିଳା ସଂରକ୍ଷଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚିଠି ବି ଲେଖିଛନ୍ତି। ଭାରତର ଝିଅମାନଙ୍କୁ ନିଜ ହକ୍ ପାଇଁ ବର୍ଷ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହାଯାଇ ପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ସଂରକ୍ଷଣ ସହିତ 2029 ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଲେ ଭାରତୀୟ ଗଣତନ୍ତ୍ର ଆହୁରି ଶକ୍ତିଶାଳୀ ହେବ। ଅଧିକରୁ ଅଧିକା ମହିଳା ଆସିବେ, ବିଧାନସଭା ନିର୍ବାଚନରେ ଲଢ଼ିବେ। ଜନପ୍ରତିନିଧି ଭାବରେ ଆପଣ ଦୀର୍ଘ ବର୍ଷ ଧରି ଯେଉଁ ମହିଳାଙ୍କୁ ଦେଖିନଥିଲେ, ଜାଣିନଥିଲେ, ସେମାନଙ୍କୁ ଜାଣିବେ। ମୋଦି କହିଛନ୍ତି, ଏହି ସଂଶୋଧିତ ବିଲ୍ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ପାରିତ ହେବାକୁ ଯାଉଛି ବା ଉଚିତ ବା ପାରିତ ହେଲେ। ଏହି ବିଳମ୍ବ ହେଲେ ଏହା ଦୁର୍ଭାଗ୍ୟଜନକ ହେବ, ମହିଳାଙ୍କ ପାଇଁ ଘୋର ଅନ୍ୟାୟ ହେବ। ଏହା ସହିତ ନିଜ ସାଂସଦମାନଙ୍କୁ ଚିଠି ଲେଖି ଐତିହାସିକ ହେବାକୁ ଥିବା ସଂସଦ ଅଧିବେଶନରେ ସାମିଲ ହେବା ପାଇଁ କହିବାକୁ ମହିଳାମାନଙ୍କୁ ମୋଦି ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ ବୁଝନ୍ତୁ, ବର୍ତ୍ତମାନ ସମୟରେ ପୂର୍ବରୁ ଏକ ହ୍ୱିପ୍ ଜାରି ହେଉଥିଲା, ଯେଉଁ ହ୍ୱିପ୍ରେ କି ସମସ୍ତଙ୍କୁ ଉପସ୍ଥିତ ରହିବାକୁ କୁହାଯାଉଥିଲା। ଏଠି ଟିକେ ପବ୍ଲିକ ପାର୍ଟିସିପେସନ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହୁଛନ୍ତି ଯେ ମହିଳାମାନେ ନିଜ ସାଂସଦମାନଙ୍କୁ ଲେଖନ୍ତୁ ଏବଂ ଇଏ ଏକ ବାର୍ତ୍ତା ଜାରି ହେଉ, ଯେଉଁକି ସିଗ୍ନେଚର କ୍ୟାମ୍ପେନ୍ କରାଯାଉଥିଲା, ସେଭଳି ଭାବରେ ଆହୁରି ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ ହେବା ପାଇଁ ଏକ ବଡ଼ କ୍ୟାମ୍ପେନ୍ ମଧ୍ୟ କରାଯାଉଛି। ଦିନକ ତଳେ ପ୍ରଧାନମନ୍ତ୍ରୀ କହିଥିଲେ, ମହିଳାମାନେ ଅନେକ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ହାସଲ କରୁଥିବା ବେଳେ ବିଧାନସଭା ସଂସ୍ଥାଗୁଡ଼ିକରେ ସେମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇବା ଠିକ୍। ଭାରତର ଝିଅମାନଙ୍କୁ ସର୍ବଦା ସେମାନଙ୍କ ଅଧିକାର ଅପେକ୍ଷା କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ ଯେ କେତେ ଦିନ ଆପଣ ଅପେକ୍ଷା କରିବେ ଯେ ଗୋଟେ ଝିଅଟେ ନିର୍ବାଚନକୁ ଲଢ଼ିବ, ଝିଅଟେ ପଛଘୁଞ୍ଚା ଦେବନି ଇଲେକ୍ସନ ପାର୍ଟିସିପେସନରେ। ଏପ୍ରିଲ 16ରୁ 18 ପାର୍ଲାମେଣ୍ଟର ଯେଉଁ ଇତିହାସ ରଚିବାକୁ ଯାଉଛି ବା ପାର୍ଲାମେଣ୍ଟ ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଇଏ ବିଲ୍କୁ ପାରିତ କରାଯିବ। ଆଉ ଇଏ ବଡ଼ ଚ୍ୟାଲେଞ୍ଜିଂ ବି, ବିଜେପି କେମିତି ୟାକୁ ପାରିତ କରୁଛି, ୟାକୁ ଅନ୍ୟ ଆଞ୍ଚଳିକ ଦଳମାନେ ସମର୍ଥନ କରୁଛନ୍ତି ନା ନାହିଁ, ତ୍ରିଶଙ୍କୁ ସିଚୁଏସନ। ଦର୍ଶକ ବନ୍ଧୁ, ଯଦି ସମର୍ଥନ କରୁନାହାନ୍ତି ତାହେଲେ ଗ୍ରାଉଣ୍ଡରେ ଆପଣଙ୍କର ଇମେଜ କ'ଣ ହେବ, ତା ବି ବଡ଼ ପ୍ରଶ୍ନ। ବିଜେପିର ଯେଉଁ ଆହ୍ୱାନକୁ ଆପଣମାନେ ସମର୍ଥନ କରୁଛନ୍ତି ନା ନାହିଁ, ତାକୁ ନେଇକି ବ୍ୟାକଡୋରରେ ବା ପଛଘୁଞ୍ଚା ଦେବେ କି ନାହିଁ, ତା ବି ଏକ ବଡ଼ ପ୍ରଶ୍ନ। ସବୁଠୁ ବଡ଼ କଥା ହେଉଛି, ବିରୋଧୀ ଯେଉଁ ବିଲ୍କୁ ବିରୋଧ କରୁଛନ୍ତି ସେଇ ଅନ୍ଦାଜରେ କ'ଣ ଭୋଟ ପଡ଼ିବ କି, ଇଏ ବି ଗୋଟେ ବଡ଼ ପ୍ରଶ୍ନ। 2029 ନିର୍ବାଚନରେ ମହିଳା ସଂରକ୍ଷଣ ଲାଗୁ କରିବା ଲକ୍ଷ୍ୟ ରହିଛି। ଏପଟେ କଂଗ୍ରେସର ଅଭିଯୋଗ ହେଇଛି, ଜାତିଭିତ୍ତିକ ଜନଗଣନାକୁ ଶୀତଳ ଭଣ୍ଡାରକୁ ପଠାଇବା ପାଇଁ ମୋଦୀ ସରକାର ଏପରି ଚାଲ କରୁଛନ୍ତି। ଯେଉଁ ବିଲ୍କୁ ପୂର୍ବରୁ ଏମାନେ ସମର୍ଥନ କରୁଥିଲେ, ଏବେ ବିରୋଧ କରୁଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ସମ୍ବୋଧିତ କରି ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ବଡ଼ ବାର୍ତ୍ତା ବି ଦେଇଥିଲେ। ସେ କହିଥିଲେ, ଭାରତ ଏକବିଂଶ ଶତାବ୍ଦୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ 2029 ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଏପ୍ରିଲ 16ରେ ଏକ ବଡ଼ ଅଧିବେଶନ ପାର୍ଲାମେଣ୍ଟରେ ବସିବାକୁ ଯାଉଛି।
2029 की समय सीमा को ध्यान में रखते हुए सरकार ने, क्योंकि विपक्ष ने जो बात रखी थी, हमारे लिए वो बात भी गंभीर होती है और इसलिए हम लगातार विचार विमर्श करते रहे, मंथन करते रहे, नए नए रास्ते खोजते रहे। संविधान की जिनको ज्यादा अध्ययन है, ऐसे लोगों की भी सलाह ली और 16 अप्रैल से संसद में इस पर व्यापक चर्चा भी होने जा रही है।
ଯେବେ ଯେବେ କୌଣସି କାମ ହୁଏ, ବିଧାନସଭାରେ ହୁଅନ୍ତୁ କିମ୍ବା ଲୋକସଭାରେ ହୁଅ, ଯେତେବେଳେ କଂଗ୍ରେସର ସରକାର ଥିଲା, ବିଜେପି ବିରୋଧ କରେ। ବିଜେପିର ଏବେ ପ୍ରସ୍ତାବ ଆସିଛି ତ କଂଗ୍ରେସ ଏହା ସ୍ୱାଭାବିକ ଭାବରେ ବିରୋଧ ପ୍ରକାଶ କରିଛି। ସରକାରଙ୍କ ଏହି ପଦକ୍ଷେପକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଧାରଣ ସମ୍ପାଦକ ଜୟରାମ ରମେଶ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ ତାକୁ ନେଇକି ପ୍ରଶ୍ନ ଉଠିଛି। ନିର୍ବାଚନ ମାସ ନା, କଂଗ୍ରେସର ଅଭିଯୋଗ ହେଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା କେତେ ଦୂର ଠିକ୍, ୟା ପଛରେ ଏକ ବଡ଼ ଚାଲ ଅଛି।
ସରକାର ଜାତିଭିତ୍ତିକ ଜନଗଣନାକୁ ଏଡ଼େଇବା ପାଇଁ ନୂଆ ସଂସଦ ଆଣୁଛନ୍ତି। କଂଗ୍ରେସ ଏବେ ଜାତିଭିତ୍ତିକ ଜନଗଣନାକୁ ଅଧିକା ଫୋକସ୍ ଦେଉଛି। ଓବିସି ଭୋଟକୁ ରାହୁଲ ଟିକେ ବେଶୀ ପସନ୍ଦ କରୁଛନ୍ତି। ସବୁ ଦଳଙ୍କ ସହ ଆଲୋଚନା ନ କରି ଏତେ ବଡ଼ ନିଷ୍ପତ୍ତି ନେବା ଗଣତନ୍ତ୍ର ବିରୋଧୀ।
पहली बात तो ये है कि आज दोहराया गया कि 16 मार्च से लेकर नेता प्रतिपक्ष राज्यसभा और कांग्रेस अध्यक्ष मल्लिकार्जुन खड़गे जी ने पार्लियामेंट्री अफेयर्स मंत्री को 3 खत लिखे हैं, 16 मार्च से लेकर 30 मार्च तक, और एक खत सारे विपक्ष पार्टियों के फ्लोर लीडर्स के साथ उन्होंने लिखा। और हमने एक ही मांग की थी कि पश्चिम बंगाल के चुनाव के बाद, 29 तारीख के चुनाव के बाद एक सर्वदलीय बैठक बुलाई जाए, उस पर जो सरकार संविधान संशोधक विधेयक लाना चाहती है उस पर चर्चा हो, कॉन्स्टिट्यूशनल अमेंडमेंट बिल की जो बात कर रहे हैं उस पर चर्चा हो और एक आम सहमति बनाने की प्रयास की जाए और जब कभी पार्लियामेंट को बुलाना है बुलाएं। पर हमारी मांग ये थी, एक ही मांग थी कि चुनाव प्रचार के समय ये सत्र बुलाना आचार संहिता का उल्लंघन है। सारे सांसद व्यस्त हैं चुनाव प्रचार में और ये उचित नहीं है कि जब 5 राज्यों के चुनाव हो रहे हैं ये विशेष सत्र बुलाया जाए और प्रयास की जाए कि प्रधानमंत्री श्रेय लें इस संविधान संशोधन बिल के माध्यम से जो वो करना चाहते हैं।
କିନ୍ତୁ କଂଗ୍ରେସ କ'ଣ ଭୋଟରେ ସାମିଲ ହେବ ନାହିଁ କି? ଇଏ ଜାତିଭିତ୍ତିକର ମୁଦ୍ଦା ନେଇକି ମହିଳାଙ୍କ ସଂରକ୍ଷଣ ବିଲ୍ରେ ପଛଘୁଞ୍ଚା ଦେବ କି? ତାହା ବି ବଡ଼ ପ୍ରଶ୍ନ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଇଏ ପ୍ରସଙ୍ଗରେ ଚୁପ୍ ବସି ନାହାନ୍ତି। ଦୀର୍ଘ ସମୟ ପରେ ସୋନିଆ ଗାନ୍ଧୀ କୌଣସି ମନ୍ତବ୍ୟ ଦେଇଛନ୍ତି। ମୋଦୀ ସରକାରଙ୍କୁ ଟାର୍ଗେଟ କରି ସୋନିଆ କହିଛନ୍ତି, ମହିଳା ସଂରକ୍ଷଣ ନାଁରେ ସରକାର ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ସୋନିଆଙ୍କ ଅଭିଯୋଗ ହେଉଛି, ମହିଳା ସଂରକ୍ଷଣ ନୁହେଁ, ସୀମା ନିର୍ଦ୍ଧାରଣ ଜରିଆରେ ସରକାର ଖେଳୁଛନ୍ତି ବିପଜ୍ଜନକ କଥା। ଇଏ ବି ଗୋଟେ ବଡ଼ କଥା। ଡିଲିମିଟେସନ୍ ହେବାର ଥିଲା, କିନ୍ତୁ ଡିଲିମିଟେସନକୁ ନ କରିକି ୟାକୁ କରାଯାଉଛି। ପୂର୍ବରୁ କେନ୍ଦ୍ର ସରକାର ହିଁ କହୁଥିଲେ ଯେ ପ୍ରଥମେ ଡିଲିମିଟେସନ୍ ହେବ, ତା ପରବର୍ତ୍ତୀ ସମୟରେ ସିଟ୍ ସଂରକ୍ଷଣ କଥା ଆସିବ। 30 ମାସ ପରେ କାହିଁକି ୟୁଟର୍ନ ନେଲେ ସରକାର? 2023ରୁ ପଡ଼ି ରହିଥିବା ବିଲ୍ ପାଇଁ ଏବେ ଏତେ ତରବରିଆ ସ୍ୱତନ୍ତ୍ର ଅଧିବେଶନ କାହିଁକି? ନା ୟା ପୂର୍ବରୁ ଯୋଜନାବଦ୍ଧ ଥିଲା, ତା ବି ଏକ ବଡ଼ ପ୍ରଶ୍ନ ଉଠେଇଛନ୍ତି ସୋନିଆ ଗାନ୍ଧୀ। ସୀମା ନିର୍ଦ୍ଧାରଣ ପୂର୍ବରୁ ଜନଗଣନା କାହିଁକି ହେଉଛି? ସୋନିଆଙ୍କ ଏପରି ପ୍ରଶ୍ନ ପରେ ରାଜନୀତି ବି ସରଗରମ ହୋଇଛି। ବିଶେଷ କରି ସୀମା ନିର୍ଦ୍ଧାରଣ ଡିଲିମିଟେସନ ନେଇ ଯେଉଁ ବିପଜ୍ଜନକ ଚେତାବନୀ ବି ସେ ଦେଇଛନ୍ତି ଯେ ଇଏ ବିପଜ୍ଜନକ ହେଇପାରେ।
श्रीमती सोनिया गांधी जी ने, जो कांग्रेस पार्लियामेंट्री पार्टी की चेयरपर्सन है और महिला सशक्तिकरण की इस देश में सबसे बड़ी ध्वजवाहक है, उन्होंने स्पष्ट तौर से सरकार के इस जुमले की कलई खोली है और ये कहा है कि महिला आरक्षण तो मुद्दा ही नहीं है, वो तो पास हो चुका है और हमने आपसे कहा था कि उसको बिना डिलिमिटेशन, बिना कास्ट सेंसस, बिना ये सब किए पास करिए। वो बता रही है और ये बहुत पते की बात है कि मुद्दा महिला आरक्षण नहीं है, वो सर्वसम्मति से पास हुआ है। असल में मुद्दा डिलिमिटेशन और परिसीमन है। आप महिला आरक्षण के पीछे छिपकर जो शकुनी चाल चल रहे हैं वो मत चलिए।
ବିବାଦ ପୂର୍ବରୁ ଯଦି ବିଲ୍ ପାସ୍ ହେଇଯାଏ ତାହେଲେ ଏକ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରେ ବିଜେପି ପାଇଁ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଓ ନିର୍ବାଚନ ପାଇଁ।